ଶୁଣନ୍ତୁ, ଏ ବିଜୟ ମୋର ନୁହଁ, ଏ ବିଜୟ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀବାସୀଙ୍କର, ଜନତାଙ୍କ ବିଜୟ, ଏ ସ୍ୱାଭିମାନ ମାଟିର ବିଜୟ। ଏ ବିଜୟ ହେଉଛି କୋରାପୁଟ ଜିଲ୍ଲାର ବିଜୟ। ଏ ବିଜୟ ହେଉଛି ଗୋଟେ ସରକାର ଯେଉଁଟାକି କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ଜନତାଙ୍କ ସ୍ୱର ଚାପିଦେବା ସରକାର, ସେ ସରକାର ବିରୁଦ୍ଧରେ ଜନମତ ହେଇଛି।
ଦେଖନ୍ତୁ ସାର୍, ଭାଲୁ ଭାଇନାଙ୍କର ରଣନୀତି କ'ଣ ଥିଲା? ଲୋକ କ'ଣ ନେଇକିରି ପ୍ରଚାରକୁ ଯାଇଥିଲେ? କେମିତି ବିଶ୍ୱାସ କଲେ ଲୋକ?
ମୋର ଶାନ୍ତି, ମୈତ୍ରୀ, ବିକାଶ, ଶାନ୍ତି, ମୈତ୍ରୀ ଏବଂ ପ୍ରଗତି, ଏ ତିନୋଟି ଆଧାରରେ ମୁଁ ନିର୍ବାଚନ ଲଢ଼ିଥିଲି। ସମସ୍ତେ ଶାନ୍ତିରେ ବଞ୍ଚିବାକୁ ପଡ଼ିବ। ଗରିବ, ଖଟିଖିଆ, ମଜୁରିଆ, ଚାଷୀ, ମୂଲିଆ ଏକତ୍ରିତ ହେଇ ତାଙ୍କର ଯେଉଁ ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ବଞ୍ଚାଇବାକୁ ପଡ଼ିବ। ଏ ସ୍ୱାଭିମାନ ପାଇଁ ମୋତେ ଲୋକ, ମୋର ସ୍ୱାଭିମାନ ପାଇଁ ଲୋକଙ୍କ ସ୍ୱର, କୋରାପୁଟ ଜିଲ୍ଲାର ସ୍ୱର ମୁଁ ବିଧାନସଭାରେ ଉଠାଉଛି। ଏ ସ୍ୱର ପାଇଁ ଗରିବ ଖଟିଖିଆଙ୍କ ସ୍ୱର, ବେକାରୀ ଯୁବକ ଯୁବତୀମାନଙ୍କର ସ୍ୱର ବିଧାନସଭାରେ ଉଠିବାର ଅଛି।
କେବଳ ଆପଣ ଜିତିନାହାନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଭଲ ସଫଳ ପାଇଛି, କ'ଣ କହିବେ?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ କଂଗ୍ରେସ, ଆମେ ଏମ୍ପିକି ସମସ୍ତେ ସହଯୋଗ କରିଛୁ ଏବଂ ଆମ ଏମ୍ପି ବି ଜିତିଛନ୍ତି ଏବଂ ବିଧାୟକ ପଟାଙ୍ଗୀ ଜିତିଛନ୍ତି, ମାଲକାନଗିରି ଚିତ୍ରକୁଣ୍ଡା ବି ଜିତିଛନ୍ତି, ବିଭିନ୍ନ ଜାଗାରେ ଜିତିଛନ୍ତି। କଂଗ୍ରେସ ବିଜୟ ହେଇଛି ଏବଂ ଏ ବିଜୟ ଲୋକଙ୍କୁ ଶ୍ରେୟ ଦେଉଛୁ।
ସରକାର ପରିବର୍ତ୍ତନ ହେବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ବି କଣ୍ଟାବାଞ୍ଜିରେ।
ଯିଏ ବି ସରକାର ହୁଅନ୍ତୁ, କୋରାପୁଟ ଜିଲ୍ଲାର ସ୍ୱର ଉଠିବ। କୋରାପୁଟ ଜିଲ୍ଲାର ଆବାଜ, ମୋର ଯେଉଁ ଆବାଜ, ଏଇଠି ବାଘର ଲଢ଼େଇ ହେବ, ବାଘର ଲଢ଼େଇ ହେବ।
ସାର୍, ଆପଣ ଲଗାତାର ଭାବେ ଜୟପୁର ତିନି ଥର ଜିତିକିରି ହ୍ୟାଟ୍ରିକ୍ କଲେ, ଯାହା କହୁଥିଲେ ତାହା କରିକିରି ଦେଖାଇଲେ, କିନ୍ତୁ ରାଜ୍ୟରେ ଯେତିକି ପାଇବା କଥା କଂଗ୍ରେସ ସଫଳତା ସେତିକି ପାଇଲେନି, ଆପଣଙ୍କୁ ଲାଗୁନି?
ନିଶ୍ଚିତ ଭାବରେ କଂଗ୍ରେସ 9ରୁ 90 ହେବା କଥା ହେଇପାରିନି। ମୁଁ ଆଗରୁ ବି କହିଛି, ଆମ ସରକାର ଆମେ 9ରୁ 90 କରିପାରି ନପାରୁ, କିନ୍ତୁ ଗଲାଥର 9 ଥିଲା, ଏଥର ନିଶ୍ଚିତ ଭାବରେ ଭଲ କରିବୁ।
ସାର୍, ଯେତେବେଳେ ରାଜ୍ୟରେ ବିଜେଡିର ବଡ଼ ବଡ଼ ତୁଙ୍ଗ ନେତା ମନ୍ତ୍ରୀ ହାରିଗଲେ, କ'ଣ ଆପଣଙ୍କର ମ୍ୟାଜିକ୍ ରହିଲା, କାମ କଲା ଜୟପୁରରେ ଆପଣ ଆହୁରି ଅଧିକ ଭୋଟରେ ଜିତିଲେ 2014 ଠାରୁ?
ଦେଖନ୍ତୁ, ମୁଁ 2014ରେ 5000 କେତେ ଭୋଟରେ ଜିତିଥିଲି। ବର୍ତ୍ତମାନ ମୁଁ ପାଖାପାଖି 13,000 ଭୋଟରେ ମୁଁ ଜିତୁଛି। ତା ଅର୍ଥ ଲୋକଙ୍କ ସମର୍ଥନ, ଲୋକ ଭଲରେ ଅଛନ୍ତି, ଲୋକଙ୍କ ସମର୍ଥନ ଅଛି। ନୂଆ ଭୋଟର୍ସ, ଯୁବ ସମାଜ ମୋତେ ସହଯୋଗ କରିଛନ୍ତି, ମା ମାନେ ଆଶୀର୍ବାଦ କରିଛନ୍ତି। ମୋର କାର୍ଯ୍ୟ, ମୋର ଚରିତ୍ର, ମୋର ସ୍ୱାଭିମାନ, ଏ ମାଟିର ସ୍ୱାଭିମାନ ପାଇଁ ବଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟ କରୁଥିଲି, ଦଶହରାଠୁ ଆରମ୍ଭ କରି ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଜଗନ୍ନାଥଙ୍କର ଯେଉଁ ସେବା, ମା ଭଗବତୀ ଜଗତ ଜନନୀଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ହିଁ, ଲୋକ ଗରିବ ଖଟିଖିଆଙ୍କ ଆଶୀର୍ବାଦ ହିଁ ମୋତେ ବିଜୟ କରିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ କଲା, କିନ୍ତୁ ରାଜ୍ୟରେ କାହିଁ ହେଇପାରିଲାନି?
ଦେଖନ୍ତୁ, ବିଶ୍ୱାସ ଯଦି ଆମେ ଚିତ୍ରକୁଣ୍ଡାରେ ମିଟିଂ ଯାଇଥିଲି, ଯିଏ ଜିତିଲେ ମୁଁ ତାଙ୍କୁ ଜିଲ୍ଲା ପରିଷଦ ଜିତେଇବାକୁ ଯାଇଥିଲି। ଏବଂ ଯେଉଁଠି ଆପଣ ଲକ୍ଷ୍ମୀପୁର କଥା ଜାଣନ୍ତି, ମୋ ଗାଁ ଯାଉଛି ସେ ଅଞ୍ଚଳରେ, ସେଇଠୁ ଆମେ ସମ୍ପୂର୍ଣ୍ଣ ଭାବେ ଲିଡ୍ ଦେଇଛୁ। କଥା ହେଉଛି କୋରାପୁଟ ଆମ
ନାଇଁ, ଦକ୍ଷିଣ ଓଡ଼ିଶା ଅବିଭକ୍ତ କୋରାପୁଟରେ ତ ଭଲ କଲା କଂଗ୍ରେସ, କିନ୍ତୁ ସାରା ରାଜ୍ୟରେ କଂଗ୍ରେସର ହେଭିୱେଟ୍ ମାନେ ମଧ୍ୟ ହାରିଗଲେ, କ'ଣ ଏମିତି ହେଲା?
ନାଇଁ। ଦେଖନ୍ତୁ, ସେଇଟା ପିସି ସଭାପତି କହିବେ, ମୁଁ କଂଗ୍ରେସ ଦଳ ବିରୁଦ୍ଧରେ କହିବାର ନାହିଁ କି କଂଗ୍ରେସ କାହିଁକି ହେଲା, କ'ଣ ହେଲା, ଯେଉଁ ତର୍ଜମା ହେବା କଥା ନିଶ୍ଚିତ ଭାବରେ ତର୍ଜମା କରାଯିବ ଏବଂ ଏ ତର୍ଜମାକୁ ଆମେ ଅପେକ୍ଷା କରିଛୁ। ତର୍ଜମା କଲା ପରେ
ନାଇଁ, ବିଜେପି ବି ବହୁତ ଭଲ କଲା, 6ଟା ସିଟ୍ ଜିତିଛନ୍ତି ଅବିଭକ୍ତ କୋରାପୁଟ 14ଟାରୁ। ବିଜେପିକୁ ଏତେ ସଫଳତା କେମିତି ମିଳିଲା? ଲୋକ କୋଉ ଫ୍ୟାକ୍ଟର ଦେଖି ବିଜେପି ଭୋଟ ଦେଲେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ବିଜେପିର ତାଙ୍କର ଷ୍ଟାର କ୍ୟାମ୍ପେନର ମାନେ ବହୁତ ଆସିଥିଲେ ଏଇଠିକି, ନବରଙ୍ଗପୁର ଆସିଥିଲେ, କୋରାପୁଟ ଆସିଥିଲେ, ବିଭିନ୍ନ ଜାଗାକୁ ଷ୍ଟାର କ୍ୟାମ୍ପେନର ତାଙ୍କର ବହୁତ ଆସିଛନ୍ତି। ଆମର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ରାହୁଲ ଗାନ୍ଧୀ। ଆସିବାର ଥିଲା ସେଦିନ ତାଙ୍କ ନମିନେସନ୍ ଫାଇଲ୍ କରିବା ପାଇଁ, ସେ ଆସିପାରିଲେ ନାହିଁ।
ସାର୍, ଶେଷ ପ୍ରଶ୍ନ ରହିବ, ଆପଣ ବର୍ତ୍ତମାନ ପଞ୍ଚମ ଥରର ବିଧାୟକ, 5 ଥର ଜିତିଲେ, 4 ଥର ଯେତେବେଳେ ବି ଜିତିଲେ ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିଜେପି ସରକାର କରିବାକୁ ଯାଉଛି, ଏସବୁ ଭିତରେ ଆପଣ ଜୟପୁରବାସୀଙ୍କ ପାଇଁ କେମିତି କାମ କରିବେ କୋର୍ଡିନେସନ କରିକି?
ଦେଖନ୍ତୁ, ମୋ ହେଲା ମନୀଷ ପିଲାର ଭାଷାକେ ମାଇଜି ଟୋକିର ଖସାକେ ଭାଲୁ ଭାଲୁ ବାହିନୀପତି ଯେଉଁ ଜବାବ ଦେଇଛି, ଭାଲୁ ଯେଉଁ ଜବାବ ଦେଇଛି, ଭାଲୁ ବାହିନୀପତି ଯେଉଁ ଜବାବ ଦେଇଛି, ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ କାମ କରିବା ପାଇଁ ଯେଉଁ ଜବାବ ଦେଇଛି, ସେ ଜବାବ ଉପରେ କାମ କରିବ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ତାରା ବାହିନୀପତି ଯାହା ବି କହୁଥିଲେ, ବିକାଶ ଏକମାତ୍ର ପ୍ରସଙ୍ଗ।